ବରଗଡ଼ ଜିଲ୍ଲା ପଦ୍ମପୁର ଥାନା ଅନ୍ତର୍ଗତ ଖୁଣ୍ଟିପାଲି ଗ୍ରାମର ଶ୍ରୀମତୀ ଗୀତା ନାଗଙ୍କ ହୃଦୟର ବେଦନା ବୁଝିବ କିଏ? କୋଳରେ 2 ମାସର ସନ୍ତାନ। ତାଙ୍କ ଶାଶୁ ଶ୍ୱଶୁରଙ୍କ ସହ ସ୍ୱାମୀ ମସ୍ତମୟ ନାଗ ପଦମପୁର ଥାନାକୁ ଯାଇଥିଲେ ତାଙ୍କ ଉପରେ ଅନ୍ୟାୟ କରିଥିବା ଲୋକଙ୍କ ବିରୁଦ୍ଧରେ ରିପୋର୍ଟ ଦେବା ପାଇଁ। ଏ ହେଉଛି ଜୁଲାଇ 15 ତାରିଖର ଘଟଣା। ଥାନାରୁ ଫେରିବା ବାଟରେ ପାଖାପାଖି ରାତ୍ରି 11 ଘଟିକାରୁ ଟିକିଏ ଅଧିକ ସମୟ ହେବ। ଯେଉଁମାନଙ୍କ ବିରୁଦ୍ଧରେ ଥାନାକୁ ଯାଇଥିଲେ, ସେମାନେ ଗାଡ଼ି ଚଢ଼ାଇ ମସ୍ତମୟଙ୍କୁ ହତ୍ୟା କରିବା ଅଭିଯୋଗ ହେଲା। ମୁଁ ଖୁଣ୍ଟିପାଲି ଗାଁକୁ ଯାଇଥିଲି। ଗୀତା ଓ ତାଙ୍କ ପରିବାରର ହୃଦୟ ଭିତରର ଦରଦ ମୋ ଆଖି ଦେଖିଛି। ସେଦିନ ଯଦି କେବଳ ରିପୋର୍ଟ ଗ୍ରହଣ ପାଇଁ 2 ଘଣ୍ଟା ସମୟ ଥାନାରେ କଟିନଥାନ୍ତା କିମ୍ବା ପୋଲିସ ତୁରନ୍ତ ଅଭିଯୋଗ ହୋଇଥିବା ଲୋକକୁ ଥାନାକୁ ଡାକିଥାନ୍ତେ, ତେବେ ହୁଏତ ଏଭଳି ଜଘନ୍ୟ କାଣ୍ଡକୁ ଏଡ଼େଇ ଦିଆଯାଇଥାନ୍ତା। ବିଶେଷ କରି ନିଜକୁ ଅସହାୟ, ଦୁର୍ବଳ ଅନୁଭବ କରୁଥିବା ଲୋକ ଥାନାରେ ଆଶ୍ରୟ ନିଅନ୍ତି। ସମାଜ ଓ ରାଷ୍ଟ୍ରକୁ ଠିକ୍ ମାର୍ଗରେ ପରିଚାଳନା କରିବା ପୋଲିସର ଦାୟିତ୍ୱ ଓ କର୍ତ୍ତବ୍ୟ। ଅନେକ ପୋଲିସ ଅଧିକାରୀ ଦକ୍ଷତା ପ୍ରଶଂସନୀୟ ମଧ୍ୟ। ପଦ୍ମପୁର ଏକ୍ସ ଏମ୍ଏଲ୍ଏ ପ୍ରଦୀପ ପୁରୋହିତ ତାଙ୍କ ଫେସବୁକରେ ଏହି ହୃଦୟ ବିଦାରକ ଘଟଣା ଅପଲୋଡ଼ କରିଥିଲେ।
ଛୁଆକେ ଧରି ମୁଇଁ ସାରା ଜିନ୍ଦଗି କେନ୍ତା କରି ବିତାବି ହୁଅନ୍ତ? ମୁଇଁ ତାର୍ ଲାଗି ବୋଲି ଏଛେନ୍ ଅଛେ। କାଥିର ଲାଗି ପୁଲିସ ହେଇଛନ୍? ପଇସା ଖାଇବାର୍ ଲାଗି ହେଇଛନ୍ କେଁ?